ॐ ନୀଳାଞ୍ଜନ ସମାଭାସಂ ରବିପୁତ୍ର ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତಂ ନମାମି ଶନିଶ୍ଚରಂ। ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାତ୍। ଓମ୍ ସಂ ଶନିଶ୍ଚରାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଶନିଚଳନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଶନି ମହାରାଜ ଯିଏକି ମକର ରାଶିରେ ପୂର୍ବରୁ ଅବସ୍ଥାପିତ ହୋଇଥିଲେ, 17 ଜାନୁଆରୀ 2023 ମସିହା ମଙ୍ଗଳବାର ସନ୍ଧ୍ୟା 6 ଘଣ୍ଟା 2 ମିନିଟ୍ରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଚଳୟମାନ ହେଉଛନ୍ତି। ଯେତେବେଳେ ଶନି ଚଳନର କଥା ଆସେ, ସେତେବେଳେ ମନ ମଧ୍ୟରେ ଅନେକ ବ୍ୟକ୍ତି ବିଶେଷଙ୍କର ଆଶା ଆଶଙ୍କା ଭରିଯାଏ ଯେ ଶନି ମହାଗ୍ରହ ଚଳନ ହେଉଛନ୍ତି, ଶନି ତ ଗୋଟିଏ ରାଶିରେ ପାଖାପାଖି 2.5 ବର୍ଷ ଅବସ୍ଥାପିତ କରନ୍ତି, ତେବେ ଆଗାମୀ 2.5 ବର୍ଷ ଆମର କିପରି ବିତିବ? ଆଗାମୀ 2.5 ବର୍ଷ ଆମ ପାଇଁକା ସୁଖଦାୟକ ହେବ ନା ଅତି କଣ୍ଟକ ଭରା ବା ଦୁଃଖଦାୟକ ହେବ? ଏ କଥାକୁ ନେଇ ଅନେକ ବ୍ୟକ୍ତିବିଶେଷଙ୍କ ମନରେ ଆଶା, ଆଶଙ୍କା, ଭୟ, ଉନ୍ମାଦନା ବଢ଼ିଯାଇଥାଏ। ତେବେ ଶନି ହେଉଛନ୍ତି ସବୁଠାରୁ ଆମେ ଯଦି କହିବା ସ୍ଲୋ ମୁଭିଂ ଗ୍ରହ, ଯିଏ ବହୁତ ଧୀରେ ଧୀରେ ତାଙ୍କର ଚଳନ ହୁଅନ୍ତି ଏବଂ ଗୋଟେ ରାଶିରୁ ଆଉ ଏକ ରାଶିକୁ ଯିବାକୁ ପାଖାପାଖି 2.5 ବର୍ଷ ବ୍ୟବଧାନ ସେ ନେଇଥାନ୍ତି ବା 2.5 ବର୍ଷ ସମୟ ସେ ନେଇଥାନ୍ତି। ଶନି ପୂର୍ବରୁ ଯଦି ଆମେ ଦେଖିବା, ତାହେଲେ ମକର ରାଶିରେ ଥିଲେ। ମକର ରାଶିରେ ଶନି ହେଉଛନ୍ତି ସ୍ୱଗୃହୀ, ନିଜ ଘରେ ମକର ରାଶିରେ ରହିଥିଲେ ଏବଂ ମକର ରାଶି ହେଉଛି ଶନିଙ୍କର ସାଂସାରିକ କ୍ଷେତ୍ର। ସାଂସାରିକ ଜୀବନରେ ଶନି ଥିଲେ ଏବଂ ଯେଉଁ ପରବର୍ତ୍ତୀ ରାଶିକୁ ଯିବେ, ମକର ପରେ ହେଉଛି କୁମ୍ଭ। କୁମ୍ଭ ରାଶି ମଧ୍ୟ ଶନିଙ୍କର ନିଜ ରାଶି, ତେଣୁ କୁମ୍ଭ ରାଶିକୁ ମଧ୍ୟ ଶନି ଯିବେ। କିନ୍ତୁ କୁମ୍ଭ ରାଶି ହେଉଛି ଶନିଙ୍କର ପ୍ରିୟ ରାଶି। ମକର ଏବଂ କୁମ୍ଭ ଦୁଇ ଗୋଟି ଶନିଙ୍କର ରାଶି, କିନ୍ତୁ ଶନିଙ୍କର ପ୍ରିୟ ରାଶି ବା ମୂଳ ତ୍ରିକୋଣ ରାଶି ହେଉଛି କୁମ୍ଭ ରାଶି। ତେଣୁ ନିଜ ପ୍ରିୟ ରାଶି ବା ଫେଭରାଇଟ୍ ରାଶିକୁ, ମୂଳ ତ୍ରିକୋଣ ଅବସ୍ଥାକୁ ଶନି ଗତି କରିବେ 17 ଜାନୁଆରୀ 2023 ମସିହାରେ। ତେବେ ଏ ଯେଉଁ ଶନିଙ୍କର ଚଳନ କେଉଁ କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ କ'ଣ ପ୍ରଭାବ ପକାଇବ, ତାକୁ ଆମେ ବିସ୍ତାର ଭାବରେ ଜାଣିବା। ତେବେ ଶନି ହେଉଛନ୍ତି ଜନ୍ମ ଜାତକରେ ହେଉ ବା ଗୋଚରରେ ହେଉ, ଶନି ହେଉଛନ୍ତି ମୋଷ୍ଟ ପାୱାରଫୁଲ୍ ଗ୍ରହ। ଶନିଙ୍କୁ ଅଖଣ୍ଡ କ୍ଷମତା ଦିଆଯାଇଛି, କାହିଁକିନା ଶନି ହେଉଛନ୍ତି ନ୍ୟାୟର ଦେବତା, ଯିଏ ସଦାବେଳେ ନ୍ୟାୟ କରନ୍ତି। ଶତ୍ରୁ ହୁଅନ୍ତୁ ବା ମିତ୍ର ହୁଅନ୍ତୁ, କାହା ପ୍ରତି ସେ ପକ୍ଷପାତିତା କରନ୍ତି ନାହିଁ, ସମଦୃଷ୍ଟିରେ ସେ ଫଳ ପ୍ରଦାନ କରିଥାନ୍ତି। ଏବଂ ଶନି ହେଉଛନ୍ତି କର୍ମ ଫଳଦାତା, ଯିଏ କର୍ମର ଫଳକୁ ପ୍ରଦାନ କରିଥାନ୍ତି। ଯଦି ଶନି ଆପଣ ଭଲ କର୍ମ କରିଛନ୍ତି ବିଗତ ବର୍ଷ ଗୁଡ଼ିକରେ, ଅନ୍ୟ ପାଇଁ ଭଲ ଚିନ୍ତା କରିଛନ୍ତି, ତାହେଲେ ଶନି ନିଶ୍ଚୟ ତାଙ୍କ ଚଳନ ସମୟରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଯଦି ଆପଣ କିଛି ଭୁଲ କରିଛନ୍ତି ଏବଂ ଜ୍ଞାତସାରରେ ଭୁଲ କରିଛନ୍ତି, ଅନ୍ୟାୟ କରିଛନ୍ତି, ଅଧର୍ମ କରିଛନ୍ତି, ତାହେଲେ ଶନି ଛୋଟିଆ ଭୁଲକୁ ମଧ୍ୟ କଠୋରରୁ କଠୋର ଦଣ୍ଡ ଦେବାକୁ ପଶ୍ଚାତାପ କରନ୍ତି ନାହିଁ, ପଛାନ୍ତି ନାହିଁ, ପଛଘୁଞ୍ଚା ଦିଅନ୍ତି ନାହିଁ ବା ମନରେ ଟିକେ ହେଲେ ଦୁଃଖ ଆଣନ୍ତି ନାହିଁ। ପ୍ରାଣୀକୁ ଦଣ୍ଡ ଦେଇଥାନ୍ତି। କର୍ମ ଅନୁସାରେ ସେ ସମାନ ଫଳଦାତା ହୋଇଥାନ୍ତି। ତେଣୁ ତାଙ୍କୁ ଯେହେତୁ କର୍ମ ଅନୁଯାୟୀ ଫଳ ପ୍ରଦାନ କରିଥାନ୍ତି, କାହା ପ୍ରତି ପକ୍ଷପାତିତା କରିନଥାନ୍ତି, ତେଣୁ ଶନିକୁ ନ୍ୟାୟର ଦେବତା ବା ଜଷ୍ଟିସ୍ର ଗ୍ରହ ମଧ୍ୟ କୁହାଯାଇଥାଏ। ଶନି ହେଉଛନ୍ତି ନ୍ୟାୟକାରକ ଗ୍ରହ ବା ଜଷ୍ଟିସ୍ର ଗ୍ରହ। ନ୍ୟାୟ ଡିପାର୍ଟମେଣ୍ଟ ବା ନ୍ୟାୟର କ୍ଷମତା, ଅଖଣ୍ଡ କ୍ଷମତା ଶନି ମହାରାଜଙ୍କ ପାଖରେ ରହିଛି। ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରୁ ଆଉ ଏକ ରାଶିକୁ ଚଳନ କରିବାକୁ ପାଖାପାଖି 13 ମାସ ନେଇଥାନ୍ତି। ଯଦି ରାହୁଙ୍କ କଥା ବିଚାର କରିବା, ରାହୁ କେତୁ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିବାକୁ ପାଖାପାଖି 18 ମାସ ସମୟ ନେଇଥାନ୍ତି। ମାତ୍ର ଶନି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିବାକୁ 2.5 ବର୍ଷ ନେଇଥାନ୍ତି। ସେ ଯେଉଁ 2.5 ବର୍ଷକୁ ଆମେ କହୁ କ'ଣ ନା, ଶନି ଯଦି ରାଶିଠାରୁ ଆପଣଙ୍କର ଚତୁର୍ଥରେ, ଆପଣଙ୍କ ଯେଉଁ ଚନ୍ଦ୍ରଙ୍କ ରାଶି ବା ଜନ୍ମ ରାଶି ରହିଛି, ଯଦି ରାଶିଠାରୁ ଚତୁର୍ଥରେ କିମ୍ବା ରାଶିଠାରୁ ଅଷ୍ଟମରେ ବସିଯାଆନ୍ତି, ତାହେଲେ ଶନି ଢେୟା ଲାଗିଥାଏ, ଶନି ଢେୟା ଦୋଷ ସୃଷ୍ଟି ହୋଇଥାଏ। ଯଦି ଶନି ଆପଣଙ୍କ ରାଶିର ପୂର୍ବ ରାଶିରେ ଥାନ୍ତି ଏବଂ ଆପଣଙ୍କ ଜନ୍ମ ରାଶିକୁ ଯାଇଥାନ୍ତି ଏବଂ ଜନ୍ମ ରାଶିର ପର ରାଶିକୁ ଯାଇଥାନ୍ତି, ପୂର୍ବ ରାଶି 2.5 ବର୍ଷ, ଜନ୍ମ ରାଶି 2.5 ବର୍ଷ ଏବଂ ଜନ୍ମ ପର ରାଶି, ଜନ୍ମ ରାଶିର ପର ରାଶି 2.5 ବର୍ଷ, ଅର୍ଥାତ୍ ସାଢ଼େ ସାତି ଶନି ମଧ୍ୟ ପଡ଼ିଥାଏ।
ତେଣୁ ଆମେ ବିଗତ ବର୍ଷମାନଙ୍କରେ ଦେଖିବା, ଯଦି ଆପଣଙ୍କର ଧନୁରାଶିର ବ୍ୟକ୍ତିବିଶେଷଙ୍କର ଶନି ସାଢ଼େ ସାତି ଚାଲିଥିଲା ଏବଂ ସାଢ଼େ ସାତିର ତୃତୀୟ ପର୍ଯ୍ୟାୟ ଲାଷ୍ଟ ଫେଜ୍ ଚାଲିଥିଲା, ଯାହାକି 17 ଜାନୁଆରୀ ସାଢ଼େ ସାତିରୁ ମୁକ୍ତି ପାଇବେ ସମ୍ପୂର୍ଣ୍ଣ ମାତ୍ରାରେ ଧନୁରାଶିର ବ୍ୟକ୍ତିବିଶେଷ। ସେଇଭଳି ଭାବରେ ମକର ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଦେଖିବା, ବିଗତ 5 ବର୍ଷ ଧରି, ଅର୍ଥାତ୍ ମକରର ପୂର୍ବ ରାଶି 2.5 ବର୍ଷ ଧନୁରାଶିରେ, ମକର ରାଶିରେ 2.5 ବର୍ଷ ଏବଂ 5 ବର୍ଷ ଧରି ମକର ରାଶିର ବ୍ୟକ୍ତିବିଶେଷ ଶନି ସାଢ଼େ ସାତିରେ ପ୍ରଭାବିତ ହେଉଥିଲେ ଏବଂ ଶନି ସାଢ଼େ ସାତିର ଏହା ହେଉଛି ଅନ୍ତିମ ଚରଣ, ରାଶିର ଦ୍ୱିତୀୟକୁ ଯିବେ। ସେଇଭଳି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମକର ରାଶିରେ ଯେତେବେଳେ ଶନି ଥିଲେ, 2.5 ବର୍ଷ ଧରି ଶନିଙ୍କ ପ୍ରଭାବରେ, ଶନି ସାଢ଼େ ସାତିର ପ୍ରଭାବରେ ଥିଲେ। ଏବେ ଶନି ଜନ୍ମ ରାଶିକୁ ଗତି କରୁଛନ୍ତି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ 2.5 ବର୍ଷ ଜନ୍ମ ରାଶିରେ ଏବଂ ଆଗାମୀ 2.5 ବର୍ଷ ମୀନରେ, ଅର୍ଥାତ୍ ଆହୁରି ଆପଣଙ୍କର କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର 5 ବର୍ଷ ଧରି ଶନି ସାଢ଼େ ସାତି ଚାଲିବେ। ଏବଂ ଯେଉଁମାନଙ୍କର ମୀନ ରାଶି, ସେମାନଙ୍କର ବର୍ତ୍ତମାନ ଜାନୁଆରୀ ମାସ 17 ତାରିଖ 2023 ପରଠାରୁ ଶନି ସାଢ଼େ ସାତି ଆରମ୍ଭ ହେଲା, କାହିଁକିନା ରାଶିର ପୂର୍ବ ରାଶିରେ ଶନି ରହିଛନ୍ତି। ତେଣୁ ଶନି ଧନୁରାଶି ପାଇଁ ସମାପ୍ତି ହେଉଥିବା ବେଳେ ମକର ରାଶିର ଆପଣ ଯଦି ଦେଖିବା ଅନ୍ତିମ ଚରଣ, ଆପଣଙ୍କର କୁମ୍ଭ ରାଶିର ମଧ୍ୟମ ଚରଣ ଏବଂ ମୀନ ରାଶିର ପ୍ରାରମ୍ଭିକ ଚରଣରେ ରହୁଛନ୍ତି। ସେଇଭଳି ଭାବରେ ଯଦି ଆମେ ବିଚାରକୁ ନେବା, ଆପଣଙ୍କର ଯେଉଁମାନଙ୍କର ମିଥୁନ ରାଶି, ସେମାନଙ୍କର ଶନି ପୂର୍ବରୁ ରାଶିଠାରୁ ଯଦି ହିସାବ କରିବେ, ମକର ରାଶିରେ ଶନି ଥିଲେ, ଅଷ୍ଟମରେ ଥିଲେ, ଶନି ଢେୟା ଚାଲିଥିଲା। ବର୍ତ୍ତମାନ ଶନି ଢେୟାରୁ ମୁକ୍ତି ହେଲା, ଶନି ନବମ ରାଶିକୁ ଗଲେ, ଭାଗ୍ୟ ସ୍ଥାନକୁ ଗଲେ। ଏବଂ ସେଇଭଳି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଶନି ରାଶିଠାରୁ ଚତୁର୍ଥ ସ୍ଥାନରେ ଥିବାରୁ ଶନି ଢେୟା ଚାଲିଥିଲା, ଏବେ ରାଶିଠାରୁ ପଞ୍ଚମ ସ୍ଥାନକୁ ଗଲେ। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷ ମଧ୍ୟ ଶନିଙ୍କର ଯେଉଁ ପ୍ରଭାବ ଥିଲା, ଏ ପ୍ରଭାବରୁ ମୁକ୍ତି ପାଇଗଲେ। ଅର୍ଥେବ ଆପଣଙ୍କର ମିଥୁନ, ଆପଣଙ୍କର ତୁଳା ଏବଂ ଧନୁ, ଏଇ ତିନି ଗୋଟି ରାଶିକୁ ଯେଉଁ ପୂର୍ବରୁ ଶନି ପ୍ରଭାବିତ କରୁଥିଲେ, ଏଇ ତିନି ଗୋଟି ରାଶି ଶନି ପ୍ରଭାବିତ କ୍ଷେତ୍ରରୁ ବର୍ତ୍ତମାନ ମୁକ୍ତ ହୋଇଗଲେ। ତେବେ ଆସନ୍ତୁ ଆମେ ଶନିଙ୍କ ବିଷୟରେ ଜାଣିବା। ଶନି ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ଶନିଙ୍କର ମାଆଙ୍କ ନାଁ ହେଉଛି ଛାୟା, ଛାୟାନନ୍ଦନ ହେଉଛନ୍ତି ଶନି। ଶନିଙ୍କର ବଡ଼ ଭାଇ ହେଉଛନ୍ତି ଯମ ଏବଂ ଶନିଙ୍କର ଭଉଣୀ ହେଉଛନ୍ତି ଜମି ବା ତାଙ୍କୁ ଆମେ ଯମୁନା ନଦୀ ବୋଲି କହିଥାଉ। ଇଏ ହେଉଛନ୍ତି ତାଙ୍କର ସାନ ଭଉଣୀ। ଏବଂ ଶନି ହେଉଛନ୍ତି ଧର୍ମକାରକ, ନ୍ୟାୟକାରକ। କାଳପୁରୁଷର ଯଦି ମେଷଠାରୁ ଆମେ ବିଚାର କରିବା, ଦଶମ ସ୍ଥାନ ବା କର୍ମସ୍ଥାନର ଅଧିପତି ହେଉଛନ୍ତି ଶନି ଏବଂ ସେଇଭଳି ଭାବରେ ଏକାଦଶ ସ୍ଥାନ ଆୟ ବା ଲାଭର ଗ୍ରହ ହେଉଛନ୍ତି ଶନି। ଶନି କର୍ମକାରକ, ଦଣ୍ଡଦାତା ଏବଂ ତା ସାଙ୍ଗରେ ଆମେ କହିପାରିବା ଶନିଙ୍କୁ ହାର୍ଡ଼ ଟାସ୍କ ମାଷ୍ଟର। ବହୁତ ଇଂରାଜୀ ପୁସ୍ତକରେ ଲେଖାଯାଇଛି, ଶନି ହେଉଛନ୍ତି ହାର୍ଡ଼ ଟାସ୍କ ମାଷ୍ଟର। ଗୋଟେ ବ୍ୟକ୍ତିକୁ ଯେଉଁ କର୍ମ କରିଥାଏ, ସେ କର୍ମର ଫଳକୁ ସେ ପରୀକ୍ଷା କରିଥାନ୍ତି। ଶନି ପରୀକ୍ଷା କରନ୍ତି। ଆପଣଙ୍କର ଯଦି ରାହୁଙ୍କର ଦଶା ଚାଲିଥାଏ, ରାହୁ ଯଦି ଖରାପ ଥାନ୍ତି, ମଙ୍ଗଳ ଖରାପ ଥାନ୍ତି, ଅନ୍ୟ ଗ୍ରହମାନେ ଅଶୁଭ ଥାନ୍ତି, ତାହେଲେ ସେ ସଡନ୍ ତାଙ୍କର ଦଶା ଅନ୍ତର୍ଦଶା ଭିତରେ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଶନି ଯଦି ଆପଣଙ୍କ ଜାତକରେ ଶନି ମହାଦଶା ଚାଲିଛି, ଶନି ମହାଦଶା ହେଉଛି ଆପଣଙ୍କର ଯଦି ଗତି କରୁଛି, ଜାତକରେ ଚାଲିଛି ବା ଶନି ସାଢ଼େ ସାତି ଚାଲିଛି, ହଠାତ୍ ଆପଣ କଷ୍ଟ ପାଇବେ ନାହିଁ। ଶନି ଧୀରେ ଧୀରେ କରି ଆପଣଙ୍କୁ ୱାର୍ଣ୍ଣିଂ ଦେଇଥାନ୍ତି। ଗୋଟିଏ ଭୁଲ କଲେ, ଛୋଟିଆ ଦଣ୍ଡଟେ ଦେଲେ, ଆପଣ ୱାର୍ଣ୍ଣିଂ କଲେ, ଆପଣ ସେ ୱାର୍ଣ୍ଣିଂରୁ କିଛି ଶିଖିଲେନି, ସେ ଭୁଲରୁ କିଛି ଅନୁତାପ କଲେନି, ଭୁଲରେ ରିପିଟେସନ୍ କଲେ, ତାହେଲେ ଆପଣଙ୍କୁ ଆହୁରି ଅଧିକ କ୍ଷତି ଦେଲେ, ଆହୁରି କଠୋର ଦଣ୍ଡ ଦେଲେ। ତେଣୁ ଶନି ୱାର୍ଣ୍ଣିଂ ଦେଇ ଦେଇ ଦଣ୍ଡ ଦେଇଥାନ୍ତି ବା ଆମେ କହିପାରିବା ଅଜଗର ଭଳି ଧୀରେ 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 ଶିକାର, ଅଜଗର ଶିକାରକୁ ଯେମିତି ଅଜଗର ଗିଳିଥାଏ, ଶନି ସେମିତି ଧୀରେ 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 ସମୟ ସୁବିଧା ସୁଯୋଗ ଦେଖି ଆପଣଙ୍କୁ ଗ୍ରାସ କରିଥାନ୍ତି ବା ଆପଣଙ୍କୁ ପ୍ରଭାବିତ କରିଥାନ୍ତି। ଯଦି ମନୁଷ୍ୟ ସତ୍କର୍ମ କରେ, ଗ୍ରହଙ୍କ ଶରଣାପନ୍ନ ହୁଏ, ଦୁଃଖୀ ରଙ୍କିଙ୍କ ସେବା କରେ, ତାହେଲେ ଶନି ମଧ୍ୟ କୃପାବୃଷ୍ଟି ଦେଇଥାନ୍ତି। ଶନିଙ୍କ ପାଖରେ ଏତେ କ୍ଷମତା ରହିଛି, ଶାସ୍ତ୍ରରେ କୁହାଯାଏ ଶନି ରଙ୍କକୁ ରାଜା କରିପାରନ୍ତି ଏବଂ ରାଜାକୁ ରଙ୍କ ମଧ୍ୟ ପରିଣତ କରିପାରନ୍ତି। ତେବେ ଶନି ତାଙ୍କ ପ୍ରିୟ ରାଶି ଆଉ ମୂଳ ତ୍ରିକୋଣ ଅବସ୍ଥା, ଯାହାକି ମୂଳ ତ୍ରିକୋଣ ଅବସ୍ଥା କୁମ୍ଭ ରାଶିରେ 0 ଡିଗ୍ରୀରୁ 15 ଡିଗ୍ରୀ ପର୍ଯ୍ୟନ୍ତ କୁମ୍ଭ ରାଶିରେ ମୂଳ ତ୍ରିକୋଣ ଅବସ୍ଥାରେ ରହିଥାନ୍ତି। ତେଣୁ ମୂଳ ତ୍ରିକୋଣ ଅବସ୍ଥାକୁ ଶନି ବର୍ତ୍ତମାନ ଚଳନ ହେଉଛନ୍ତି। ଏବଂ ଦେବଗୁରୁ ବୃହସ୍ପତି ଯଦି ଆପଣ ଦେଖିବେ, ତାହେଲେ ମୀନରେ ଅଛନ୍ତି ଏବଂ ଦେବଗୁରୁ ବୃହସ୍ପତି 22 ଏପ୍ରିଲ 2023ରେ ମୀନ ରାଶିରୁ ମେଷ ରାଶିକୁ ଯିବେ। ମେଷ ରାଶିରେ ପୂର୍ବରୁ ରାହୁ ରହୁଛନ୍ତି, ତୁଳା ରାଶିରେ କେତୁ ରହିଛନ୍ତି। ରାହୁ କେତୁ ସହିତ, ଆପଣଙ୍କ ରାହୁ ସହିତ ବୃହସ୍ପତି ଯୁକ୍ତ ହେବେ, କେତୁଙ୍କ ଦୃଷ୍ଟିରେ ବୃହସ୍ପତି ରହିବେ ଏବଂ ଶନି ମଧ୍ୟ ସେହି ସମୟରେ କୁମ୍ଭରେ ଯେହେତୁ ଅଛନ୍ତି, ଶନିଙ୍କର ଦୃଷ୍ଟି ହେଉଛି ତୃତୀୟ, ସପ୍ତମ, ଦଶମ। ତେଣୁ ତୃତୀୟ ଦୃଷ୍ଟିରେ ସେ ମଧ୍ୟ ବୃହସ୍ପତିଙ୍କୁ ଶନି ଦେଖିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଦର୍ଶକ ବନ୍ଧୁ, ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଯେଉଁ ଶନି ଚଳନ କିପରି ଫଳ ପ୍ରଦାନ କରିବ। ସିଂହ ରାଶି କାଳପୁରୁଷର ପଞ୍ଚମ ରାଶି। ଯଦି ଆମେ ଗ୍ରହଚକ୍ରକୁ ଦେଖିବା, ତେବେ ଗ୍ରହଚକ୍ରରେ ଆପଣମାନେ ଦେଖିପାରିବେ କାଳପୁରୁଷର ପ୍ରଥମ ରାଶି ମେଷ, ବୃଷ, ତୃତୀୟ ରାଶି ମିଥୁନ, ଚତୁର୍ଥ କର୍କଟ, ପଞ୍ଚମ ହେଉଛନ୍ତି ସିଂହ। ସିଂହ ରାଶି ରାଶ୍ୟାଧିପତି ହେଉଛନ୍ତି ରବି। ଶନି ହେଉଛନ୍ତି ଷଷ୍ଠେଶ, ଶତ୍ରୁ ରୋଗ ଋଣର ଅଧିପତି ହେଉଛନ୍ତି ଶନି ଏବଂ ସପ୍ତମେଶ ଜୀବନସାଥୀ, ଲାଇଫ୍ ପାର୍ଟନର, ମିତ୍ର, ୟାଙ୍କର ଅଧିପତି ହେଉଛନ୍ତି କିଏ ନା ଆପଣଙ୍କର ଶନି। ପୂର୍ବରୁ ସିଂହ ରାଶି ପାଇଁ ଷଷ୍ଠରେ ଆପଣଙ୍କର ଥିଲେ ଶନି ଥିଲେ, ଏବେ ସପ୍ତମସ୍ଥ ହୋଇଛନ୍ତି। ବୃହସ୍ପତି ବର୍ତ୍ତମାନ ଅଷ୍ଟମରେ ମୀନ ରାଶି ରହିଛନ୍ତି ଏବଂ ଆପଣଙ୍କର 22 ଏପ୍ରିଲ 2023 ପରେ ସେ ବୃହସ୍ପତି ନବମସ୍ଥ ହେବେ, ନବମରେ ଥିବା ରାହୁ ସହିତ ଯୁକ୍ତ ହେବେ ଏବଂ ଶନିଙ୍କର ଦୃଷ୍ଟି ବୃହସ୍ପତି ରାହୁ ପ୍ରତି ଭାଗ୍ୟସ୍ଥାନ ପ୍ରତି ରହିବ, ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ରାଶି ପ୍ରତି ରହିବ ଏବଂ ତା ସହିତ ଚତୁର୍ଥ ସ୍ଥାନ ସିଂହ ରାଶିର ଚତୁର୍ଥ ଭାବ ପ୍ରତି ଦଶମ ଦୃଷ୍ଟି ଶନିର ରହିବ। ତେବେ ଆମେ ଜାଣିବା ଏଇ ଯେଉଁ ଶନି ଚଳନ ସିଂହ ରାଶିର ବ୍ୟକ୍ତିଙ୍କୁ କିପରି ପ୍ରଭାବିତ କରିବ। ସାଧାରଣତଃ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ଶୁଭଫଳ ହୋଇନଥାନ୍ତି। ଯେଉଁମାନଙ୍କର ସିଂହ ରାଶି, ସିଂହ ଲଗ୍ନ, ତାଙ୍କ ପାଇଁ ଶନି ବୈରୀ ଗ୍ରହ ବା ଶତ୍ରୁ ଗ୍ରହ ହୋଇଥାନ୍ତି। ତେବେ ଷଷ୍ଠରେ ପୂର୍ବରୁ ଶନି ଥିଲେ। ସିଂହ ରାଶିର ବ୍ୟକ୍ତିବିଶେଷ ଯଦି ଆମେ ବିଚାରକୁ ନେବା, ତେବେ ଷଷ୍ଠରେ ଶନି ଥିଲେ ପୂର୍ବ ବର୍ଷମାନଙ୍କର ଯଦି ଦେଖିବେ, ସମୟ ଆପଣଙ୍କର ବିଶେଷ ଭଲ ନଥିଲା ବା ବିଶେଷ ଅନୁକୂଳ ନଥିଲା। ଏବଂ ବୃହସ୍ପତି ମଧ୍ୟ ଆପଣଙ୍କର ଅଷ୍ଟମସ୍ଥ ବର୍ତ୍ତମାନ ଅଛନ୍ତି ବର୍ଷ ଆରମ୍ଭରୁ, 22 ଏପ୍ରିଲ ପରେ ଭାଗ୍ୟସ୍ଥାନସ୍ଥ ହେବେ। ତେବେ ଯେଉଁ ବୃହସ୍ପତି ଭାଗ୍ୟଭାବସ୍ଥ ହେବେ, ଏହାପରେ ଶନି ଆପଣଙ୍କ ପାଇଁ କେତେକାଂଶରେ ପଜିଟିଭ୍ ହେବ। ତଥାପି ଯେହେତୁ ଶନି ଆପଣଙ୍କର ଭାଗ୍ୟସ୍ଥାନ ନାଇନ୍ଥ ହାଉସ୍କୁ ଦେଖୁଛନ୍ତି, ଶନିଙ୍କର ନୀଚ ସ୍ଥାନ ହେଉଛି, ନୀଚ ହୋଇଯାଆନ୍ତି ଶନି ମେଷରେ। ମେଷ ସ୍ଥାନ ବା ମେଷ ରାଶି ସିଂହ ରାଶି ପାଇଁ ଭାଗ୍ୟସ୍ଥାନ ନବମ ସ୍ଥାନ, ତୃତୀୟ ଦୃଷ୍ଟିରେ ଭାଗ୍ୟସ୍ଥାନକୁ ଦେଖୁଛନ୍ତି, ସପ୍ତମ ଦୃଷ୍ଟିରେ ଆପଣଙ୍କ ନିଜ ରାଶିକୁ ଦେଖୁଛନ୍ତି ଏବଂ ଦଶମ ଦୃଷ୍ଟିରେ ଚତୁର୍ଥ ଭାବ ପାରିବାରିକ ଭାବକୁ ଦେଖୁଛନ୍ତି। ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ନିଜସ୍ୱ ସିଂହରାଶିର ବ୍ୟକ୍ତି ବିଶେଷ ଆପଣଙ୍କର ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ଏବଂ ତା ସହିତ ଆପଣଙ୍କର କିଛି ଏ ବର୍ଷରେ ଅଧିକ ଇନଭେଷ୍ଟମେଣ୍ଟ ହେଇପାରେ, ଅର୍ଥ କିଛି ଆପଣ ଅଧିକ ଇନଭେଷ୍ଟମେଣ୍ଟ କରିଦେଇପାରନ୍ତି। ତେବେ କର୍ମସ୍ଥାନରେ ପରିବର୍ତ୍ତନର ସୁଯୋଗ ମିଳିବ, କର୍ମକ୍ଷେତ୍ରରେ ପରିବର୍ତ୍ତନ ଆପଣ ଅନୁଭବ କରିବେ। ଏବଂ ଆପଣ ଯଦି ବିଚାର କରିବା, ତାହେଲେ ବର୍ଷରେ ଆପଣ 22 ଏପ୍ରିଲ ପରଠାରୁ 22 ଅକ୍ଟୋବର ମଧ୍ୟରେ ସୁନିଶ୍ଚିତ ଭାବରେ କର୍ମ ପରିବର୍ତ୍ତନ କରିବେ, ଜବ୍ ଚେଞ୍ଜ କରିବେ। କର୍ମକ୍ଷେତ୍ରରେ କିଛିଟା କର୍ମଚାପ ବଢ଼ିଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ କରି ଉଚ୍ଚ ରକ୍ତଚାପ, ବ୍ଲଡ଼ ପ୍ରେସର, କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ୍ ବା ହାର୍ଟ ରିଲେଟେଡ଼ କିଛି ଇସ୍ୟୁ ବା ପ୍ରୋବ୍ଲେମ୍ ଏଗୁଡ଼ିକ ଦେଖାଦେଇପାରେ। ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା, ତଳ ପାଦରେ ଯନ୍ତ୍ରଣା, ବ୍ୟାକବୋନ୍ ପେନ୍ ବା ଆପଣଙ୍କର ପଛପଟ ମେରୁହାଡ଼ରେ ଯନ୍ତ୍ରଣା ଦେଖାଦେଇପାରେ। ଯାନବାହନରେ ଦୁର୍ଘଟଣା ଯୋଗ ଥିବାରୁ ବିଶେଷ କରି ଆପଣଙ୍କର କାନ୍ଧ, ହାତ ବା ମୁଣ୍ଡରେ କିଛି ଆଘାତ ଯୋଗ ଥିବାରୁ ଜଗି ରଖି ସିଂହ ରାଶିର ବ୍ୟକ୍ତିବିଶେଷ ଯାନବାହନ ଚାଳନା କରିବା ଆବଶ୍ୟକ। ସେଇଭଳି ଯଦି ଆମେ ଦେଖିବା, ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ କରି ଖାଦ୍ୟଜନିତ ସମସ୍ୟା, ଖାଦ୍ୟ ହଜମ ନ ହେବା, ପେଟଜନିତ ସମସ୍ୟା, ୟୁରିକ୍ ଏସିଡ଼୍ ବଢ଼ିଯିବା, ଏସବୁ ସମସ୍ୟା ରହିଛି। ତେଣୁ ଜଗି ରଖି ଆପଣ ଚଳନ୍ତୁ। ଆପଣଙ୍କର ବୈବାହିକ ଜୀବନରେ କିଛିଟା ବାଧା ଆସିପାରେ। ତେବେ ଶନି ଯେହେତୁ ସପ୍ତମ ସ୍ଥାନ ଜୀବନସାଥୀ ସ୍ଥାନରେ ରହୁଛନ୍ତି, ଲାଇଫ୍ ପାର୍ଟନର ହାଉସ୍ରେ ନିଜେ ଲାଇଫ୍ ପାର୍ଟନର ଗ୍ରହ ହୋଇକି ରହୁଛନ୍ତି, ତେଣୁ ଲାଇଫ୍ ପାର୍ଟନରଙ୍କର କିଛିଟା ସପୋର୍ଟ ଆପଣ ପାଇବେ। ପୁରୁଷ ହୋଇଥିଲେ ସ୍ତ୍ରୀଙ୍କର ସପୋର୍ଟ ପାଇବେ, ସ୍ତ୍ରୀ ହୋଇଥିଲେ ସ୍ୱାମୀଙ୍କର ସପୋର୍ଟ ପାଇବେ, ଯଦ୍ୱାରା କି ପାରିବାରିକ ଜୀବନ ଧୀରେ ଧୀରେ ଆଗକୁ ଆପଣଙ୍କର ଯାଇପାରିବ। ସେଭଳି ସିଂହରାଶିର ବ୍ୟକ୍ତିବିଶେଷ ଟିକେ ମୁଡି ହୋଇଥାନ୍ତି, ମନୁଆ ହୋଇଥାନ୍ତି। ବେଳେବେଳେ କିଛି ନ ବୁଝି ନ ସୁଝି ହଁ ଭରି ଦିଅନ୍ତି।
କଥା ପାଇଁ କମିଟମେଣ୍ଟ କରିଦିଅନ୍ତି ଏବଂ କମିଟମେଣ୍ଟକୁ ପାଳନ 100% କରନ୍ତି। ବେକ କଟିଗଲେ ବି, ଲସ୍ ହେଇଗଲେ ବି, ନିଜର ଯେଉଁ ଦେଖେଇ ହେବା ଗୁଣ ଯୋଗୁଁ, ଏଇଟା ଅପ୍ରିୟ ସତ୍ୟ, ଆପଣଙ୍କୁ କଷ୍ଟ ଲାଗିପାରେ, ଦେଖେଇ ହେବା ଗୁଣ ଯୋଗୁଁ ବା ନିଜର ପ୍ରେଷ୍ଟିଜକୁ ଆପଣ ମେଣ୍ଟେନ୍ କରିବାକୁ ଯାଇକରି ବେଳେବେଳେ ଅନ୍ୟମାନଙ୍କ ଚକ୍ରାନ୍ତର ଶିକାର ହୋଇଯାଆନ୍ତି, ନିଜେ ଖର୍ଚ୍ଚାନ୍ତ ହୋଇଯାଆନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷ ଦେଖିବେ, ଆପଣଙ୍କର ଗୋଟେ ସାଙ୍ଗର ଜନ୍ମଦିନ ଥିବ, ସେ ସାଙ୍ଗ କ'ଣ ଖୁଆଇବ ପିଆଇବ, ଆପଣ ତାକୁ ଖୁଆଇ ପିଆଇବେ, 5 ଜଣଙ୍କୁ ଖୁଆଇବେ, ଏଇଭଳିଆ ହେବ। ଆପଣଙ୍କ ଜନ୍ମଦିନରେ ଆପଣ ସମସ୍ତଙ୍କୁ ଭୁରି ଭୋଜନ ଦେବେ। ଆପଣଙ୍କର ଗୋଟେ କିଛି ଅକେଜନ୍ ହେବ, ଖାଇବା ପିଇବାକୁ ଆପଣ ଗୁରୁତ୍ୱ ଦିଅନ୍ତି, ଅନ୍ୟକୁ ଦେବାକୁ ପସନ୍ଦ କରନ୍ତି ଏବଂ ଖାଇବାରେ ସ୍ୱାଦ ଆପଣ ଖୋଜନ୍ତି। ଟିକେ ରାଗ ଦରକାର, ସ୍ପାଇସି ଦରକାର, ଯାହା ଯାହା ଆପଣଙ୍କ ଟେଷ୍ଟ, ମିଠା ଟିକେ ଭଲ ଦରକାର, ଏଗୁଡ଼ିକ ଆପଣ ବହୁତ ଗୁରୁତ୍ୱ ଦିଅନ୍ତି। ତେଣୁ ଏଇ ଯେଉଁ ଶୋବାଜି ବା ଦେଖେଇ ହେବା ଗୁଣକୁ ଏ ବର୍ଷ ଆପଣଙ୍କୁ କମେଇବାକୁ ପଡ଼ିବ। ଇନଭେଷ୍ଟମେଣ୍ଟ କମ୍ କରିବେ, ଶୋବାଜି କମ୍ କରିବେ, ହଠାତ୍ ଅନ୍ୟମାନଙ୍କୁ ବିଶ୍ୱାସ କରିବେ ନାହିଁ। ଆପଣ ତ ନେତୃତ୍ୱ ମନା ଲୋକ, ମୁଡି ଲୋକ, ତେଣୁ ନେତୃତ୍ୱ ଭାବ ଏବଂ ମନୁଆ ଭାବକୁ ଜଗି ରଖି କଣ୍ଟ୍ରୋଲ ସହିତ ଇମୋସନ୍ ଏବଂ ସେଣ୍ଟିମେସନ୍କୁ କଣ୍ଟ୍ରୋଲ କରିପାରିଲେ ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେବ। ତେବେ ଯଦି ଆମେ ଦେଖିବା ବିବାହ କଥା, ବିବାହ ସୁନିଶ୍ଚିତ ହେବ। ଯଦି ପୁଅ ବା ଝିଅଙ୍କର ବିବାହ ଯୋଗ୍ୟ ବୟସ ହୋଇଯାଇଥାଏ, ଏ ବର୍ଷ ବିବାହ ହେବ। ଆପଣଙ୍କର ନିଜସ୍ୱ ବିବାହ ଯୋଗ୍ୟ ବୟସ ହୋଇଥିଲେ 22 ଏପ୍ରିଲ ଠାରୁ ଆପଣଙ୍କର ଡିସେମ୍ବର ଶେଷ ମଧ୍ୟରେ ସୁନିଶ୍ଚିତ ବିବାହ କାର୍ଯ୍ୟ ସ୍ଥିରୀକୃତ ହୋଇପାରିବ, ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହୋଇପାରିବ। ସେୟାର ମାର୍କେଟରେ କିଛି ଅର୍ଥ ଆପଣ ଇନଭେଷ୍ଟମେଣ୍ଟ କରିବେ, ଜମି ବା ଭୂମି ଇତ୍ୟାଦି ପ୍ରାପ୍ତି କରିବେ, ଏ ସମସ୍ତ କଥା ରହିଛି। ପୂର୍ବରୁ ଯଦି ଗୋଟେ କିଛି ପ୍ରପର୍ଟି ଥାଏ, ଡିସ୍ପ୍ୟୁଟ୍ ଥାଏ ସେଥିରେ, ତାହେଲେ ସେଥିରେ ସମାଧାନ ଆସିବ। ମାଲି ମକଦ୍ଦମାତିକ ସମସ୍ୟା ଥିଲେ ସେଥିରେ ସମାଧାନ ପାଇବେ। ଯଦି କିଛି ପ୍ରପର୍ଟି କ୍ରୟ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ପ୍ରାୟ ଆପଣ ମାର୍ଚ୍ଚ ଏଣ୍ଡିଂ ଏପ୍ରିଲ ଠାରୁ ଡିସେମ୍ବର ମଧ୍ୟରେ ପ୍ରପର୍ଟି ମଧ୍ୟ କ୍ରୟ କରିପାରିବେ। ତେବେ ହଁ, ଯଦି ଗୃହ କାର୍ଯ୍ୟ ଆପଣ ଆରମ୍ଭ କରିଦେଇଛନ୍ତି ସିଂହ ରାଶି ଆପଣଙ୍କର, ସେଥିରେ ଅଧିକ ଖର୍ଚ୍ଚ ହୋଇଯିବ କିମ୍ବା ଅଧା ଅଧୁରା ମଧ୍ୟ ଘର କାମ କିଛି ଦିନ ପାଇଁ ବା କିଛି ମାସ ପାଇଁ ବନ୍ଦ ହୋଇପଡ଼ିପାରେ, ଏଷ୍ଟିମେଟ୍ ବାହାରେ ଆପଣଙ୍କର ଖର୍ଚ୍ଚ ହୋଇପାରେ। ଆପଣଙ୍କ ପାଇଁ କ'ଣ ପ୍ରତିକାର? ସିଂହ ରାଶିର ଅଧିପତି ହେଉଛନ୍ତି ରବି। ତେଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଆପଣ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ସୂର୍ଯ୍ୟଙ୍କୁ ଜଳରାଶି ଅର୍ପଣ କରନ୍ତୁ ଏବଂ ଆପଣ ଶନିବାର ଗୁଡ଼ିକରେ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଏବଂ ଯଦି ପାରିବେ ଆପଣ କଳା ବିରି, ଆପଣଙ୍କର ମୁଗ ଏବଂ ଆପଣଙ୍କର ଗହମ, ଗୁଡ଼, ଗହମ ଏବଂ ଗୁଡ଼ ଆପଣ ଶନିବାର ଦିନ କୌଣସି ଅସହାୟ ଲୋକଙ୍କୁ ଦାନ କରନ୍ତୁ। ଆପଣଙ୍କର ଅଶ୍ୱତ୍ଥ ଗଛ ମୂଳରେ ସକାଳେ ଗାଧୋଇ ସାରି ଆପଣ କ୍ଷୀର ଅର୍ପଣ କରନ୍ତୁ ବା ଦୁଗ୍ଧ ଢାଳନ୍ତୁ, କିଛି ମାତ୍ରାରେ ଦୁଗ୍ଧ ଢାଳନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଏହାଦ୍ୱାରା ମଧ୍ୟ ଶନି ପୀଡ଼ାରୁ ରକ୍ଷା ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, କାଳପୁରୁଷର ଷଷ୍ଠ ରାଶି ଆପଣ ଦେଖିପାରିବେ ଚକ୍ରରେ, କାଳପୁରୁଷର ଆପଣଙ୍କର କାଳପୁରୁଷର ଷଷ୍ଠ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ଯଦି ବିଚାର କରିବା, ଆପଣଙ୍କର ଶନି ହେଉଛନ୍ତି ପଞ୍ଚମାଧିପତି, ଷଷ୍ଠାଧିପତି, ଫିଫ୍ଥ ଲର୍ଡ଼, ସିକ୍ସଥ ଲର୍ଡ଼, ପଞ୍ଚମାଧିପତି, ଷଷ୍ଠାଧିପତି ଏବଂ ବୃହସ୍ପତି ହେଉଛନ୍ତି ଚତୁର୍ଥାଧିପତି, ସପ୍ତମାଧିପତି। ଆପଣଙ୍କର ଚତୁର୍ଥାଧିପତି, ସପ୍ତମାଧିପତି ବୃହସ୍ପତି ସପ୍ତମରେ ବସିଛନ୍ତି। 22 ଏପ୍ରିଲ ପରେ ଆପଣଙ୍କର ଯିବେ ଅଷ୍ଟମସ୍ଥ ହେବେ, ରାହୁ ସହିତ ଯୁକ୍ତ ହେବେ। ଚତୁର୍ଥେଶ, ଅଷ୍ଟମେଶ, ରାହୁ ସହିତ ଯୁକ୍ତ ହେବେ। ଏଠି କିଛି ନେଗେଟିଭ୍ ନାହିଁ। କନ୍ୟା ରାଶି ପାଇଁ ଯଦି ବିଚାର କରିବା, ତାହେଲେ ବୃହସ୍ପତି ତ ବାଧକ ଗ୍ରହ ବା କନ୍ୟା ଲଗ୍ନ ପାଇଁ ବାଧକ ଗ୍ରହ, କିନ୍ତୁ ଚତୁର୍ଥେଶ ଅଷ୍ଟମ ସ୍ଥାନକୁ ଯିବା ଦ୍ୱାରା, ରାହୁଯୁକ୍ତ ହେବା ଦ୍ୱାରା, ଗୁପ୍ତ ସ୍ଥାନରେ ରହିବା ଦ୍ୱାରା କିଛି ଗୁପ୍ତ ଧନ ଆପଣ ପ୍ରାପ୍ତି କରିବେ। ଯେଉଁ ପଇସାର ଆଶା ଛାଡ଼ି ଦେଇଛନ୍ତି, କାହାକୁ ଗୋଟେ ପଇସା ପେମେଣ୍ଟ କରିଛନ୍ତି, ସାହାଯ୍ୟ କରିଛନ୍ତି, ଆଉ ସେ ମାଗି ମାଗି ଆପଣ ନୟାନ୍ତ ହେଲେଣି, ସେ ଆଉ ଦେଉନାହିଁ, ତାହେଲେ ଆପଣ ସେ ଅର୍ଥକୁ ପ୍ରାପ୍ତି କରିପାରିବେ। କୌଣସି ଆପଣଙ୍କର ପଲିସି କରିଛନ୍ତି, ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ତାକୁ ଭୁଲି ଯାଇଛନ୍ତି ବା କଣ୍ଟିନ୍ୟୁ ଧରି ଗୋଟେ ପଲିସିରେ ପେମେଣ୍ଟ ଦେଉଛନ୍ତି ବା ପଲିସି ଆପଣଙ୍କର ଟର୍ମ ପିରିୟଡ଼ ସରିଯାଇଛି, ତାହେଲେ କିଛି ମେଚୁରିଟି ବେନିଫିଟ୍ ଆପଣ ପାଇପାରିବେ। କନ୍ୟା ରାଶିର ବ୍ୟକ୍ତି ବିଶେଷ ଅକସ୍ମାତ ଧନ ସୁଖ ବା ଧନ ପ୍ରାପ୍ତିର ଯୋଗ ରହିଛି।
ଆପଣଙ୍କର କର୍ମକ୍ଷେତ୍ରରେ କର୍ମ ହେତୁକ ଶୁଭଫଳ ପ୍ରାପ୍ତିର ଯୋଗ ରହିଛି। ଯଦି ବିଚାର କରିବା, ତାହେଲେ ଆପଣଙ୍କ ପାଇଁ ଏ ଯେଉଁ ଶନି ଷଷ୍ଠ ସ୍ଥାନରେ ରହିବା ଦ୍ୱାରା, ରାଶିଠାରୁ ଷଷ୍ଠ ସ୍ଥାନରେ ରହିବା ଦ୍ୱାରା, ମୂଳ ତ୍ରିକୋଣସ୍ଥ ହେବା ଦ୍ୱାରା ଶତ୍ରୁଙ୍କର ମୂଳୋତ୍ପାଟନ ହେବ। ସ୍ୱସ୍ଥାନ ପାଳକ ସୌରୀ, ସୌରୀ ବା ଶନି, ସୌରସ୍ୟ ପୁତ୍ର ଇତି ସୌରୀ, ସ୍ୱସ୍ଥାନକୁ ପାଳନ କରିଥାନ୍ତି। ଅର୍ଥାତ୍ ଷଷ୍ଠରେ ରହିବା ହେତୁ ଶତ୍ରୁ, ପୂର୍ବରୁ ଯଦି କିଛି ଆପଣଙ୍କ ଶାରୀରିକ ବ୍ୟାଧି ବା ରୋଗ ଅଛି, ରୋଗ ଏବଂ ପୂର୍ବରୁ କିଛି ଲୋନ୍ ଆଣିଛନ୍ତି, ଋଣ, ୟାକୁ ସମାପ୍ତି ହେବ। ଏଇ ଯେଉଁ ଆଗାମୀ 2.5 ବର୍ଷ ପାଖାପାଖି ଆପଣ ଦେଖିବେ, 17 ଜାନୁଆରୀ 23ରୁ ଆପଣଙ୍କର ଯଦି ଦେଖିବା 29 ମାର୍ଚ୍ଚ 2025 ମଧ୍ୟରେ, 25 ମସିହା ମଧ୍ୟରେ ଆପଣଙ୍କ ଋଣ ବା କରଜ ଯଦି ପୂର୍ବରୁ ଥିବ, ତା ସମାଧାନ ହେବ। ସ୍ୱାସ୍ଥ୍ୟଗତ ବଡ଼ ଧରଣର ବାଧା ଥିଲେ ଦୂରୀଭୂତ ହେବ। ଜମି ଜମା ସଂକ୍ରାନ୍ତୀୟ ପ୍ରପର୍ଟିକୁ ନେଇ କିଛି ଡିସ୍ପ୍ୟୁଟ୍ ଥିଲେ ତାହା ଦୂରୀଭୂତ ହେବ ଏବଂ ତା ସହିତ କୋର୍ଟ କଚେରୀ ମାମଲା ତାହା ମଧ୍ୟ ଆପଣଙ୍କ ପାଇଁ ଦୂରୀଭୂତ ହେବ। ଏହା ମଧ୍ୟ ଆପଣଙ୍କ ପାଇଁ ସମୟ ଫେଭରେବଲ୍ ରହିଛି, କୌଣସି ଅସୁବିଧା ନାହିଁ। ବିବାହ କ୍ଷେତ୍ରରେ ଦେଖିବା, ଯଦି 22 ଏପ୍ରିଲ ପୂର୍ବରୁ ବିବାହ ହେଇଯାଉଛି ତାହେଲେ ବହୁତ ଭଲ, ନଚେତ୍ 23 ମସିହାରେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ବିବାହଘର ହେବା କଷ୍ଟକର। ପୁଅ ଝିଅଙ୍କର ବିବାହ କାର୍ଯ୍ୟ ହୋଇପାରିବ। ଯଦି ପୁଅ ଝିଅ ବିବାହ ଯୋଗ୍ୟ ହୋଇଥାନ୍ତି, ସାନ ଭାଇ ଭଉଣୀ ବିବାହ ଯୋଗ୍ୟ ହୋଇଥାନ୍ତି, ତାହେଲେ ନିଶ୍ଚୟ ବିବାହ ହୋଇପାରିବ। ଶନିଙ୍କର ଯଦି ଆମେ ଦେଖିବା, ଦଶମ ଦୃଷ୍ଟି ଆପଣଙ୍କ ରାଶିର ତୃତୀୟ ସ୍ଥାନ ପ୍ରତି ରହୁଛି, ପରାକ୍ରମ ସ୍ଥାନ ପ୍ରତି ରହୁଛି। ତେଣୁ ଆପଣ ଯେତେ ପରିଶ୍ରମ କରିବେ, ମେହନତ କରିବେ, ନିଶ୍ଚୟ ଆଗାମୀ 2.5 ବର୍ଷରେ ଆପଣ ଭଲ ଫଳ ପାଇପାରିବେ, ଭଲ ରେଜଲ୍ଟ ପାଇପାରିବେ। ଶନି ପରିଶ୍ରମର ଫଳ ଦେବାକୁ କେବେ ପଛଘୁଞ୍ଚା କରନ୍ତି ନାହିଁ। ଯଦି ଆପଣ ପରିଶ୍ରମ କରୁଥାନ୍ତି, ନ୍ୟାୟାଧୀଶ ହୋଇଥିବାରୁ ସିଏ ଅନ୍ୟାୟ କରନ୍ତି ନାହିଁ। ପରିଶ୍ରମର ଠିକ୍ ଫଳ ଆପଣ ଆଗାମୀ 2 ବର୍ଷ 2.5 ବର୍ଷ ମଧ୍ୟରେ ସୁନିଶ୍ଚିତ ଭାବରେ ପ୍ରାପ୍ତି କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର କର୍ମ ପରିବର୍ତ୍ତନ ହେବ। କର୍ମ ହେତୁକ ସମସ୍ତ ପ୍ରକାରର ସୁଖ ସୁବିଧା ସମ୍ମାନ ଆପଣ ନିଶ୍ଚୟ ପାଇପାରିବେ। ସମୟ ଭଲ ରହିଛି। କନ୍ୟା ରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ମେଳାପି, ପରୋପକାରୀ ଏବଂ ମିଷ୍ଟଭାଷୀ, ଦୟାଳୁ ଏବଂ ଯଦି କହିବା ବ୍ୟବସାୟୀ ବୁଦ୍ଧି ସମ୍ପନ୍ନ। ତେଣୁ ବ୍ୟବସାୟୀମାନଙ୍କ କଥା ଯଦି କହିବା, ବ୍ୟବସାୟରେ ମଧ୍ୟ ଉନ୍ନତି ହେବ, ଅସୁବିଧା କିଛି ନାହିଁ। ତେବେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ଏବଂ ଆପଣ କାହା ପ୍ରଲୋଭନରେ ଆସନ୍ତୁ ନାହିଁ। ଆପଣଙ୍କ ରାଶିଠାରୁ ଯଦି ଦେଖିବା, ସପ୍ତମାଧିପତି ବୃହସ୍ପତି ସେ ରାହୁ ସହିତ ଯୁକ୍ତ ହୋଇଛନ୍ତି ଏବଂ 22 ଏପ୍ରିଲ ପରେ ରାହୁ ଯୁକ୍ତ ହେବେ ଏବଂ ଶନିଙ୍କ ଦୃଷ୍ଟିରେ ରହିବେ। କିଛି ପାର୍ଟନର ଯଦି ହୋଇପାରେ, ଆପଣଙ୍କ ସାମ୍ନା ପାର୍ଟନର ବା କିଛି ମିତ୍ର, କିଛି ବନ୍ଧୁ ବା କିଛି ଲୋକ ଆସି ଆପଣଙ୍କୁ ପ୍ରଲୋଭନ ଦେବେ, ପ୍ରଲୋଭନ ଭଳି କଥା କହିବେ, ଗୋଟେ ଜାଗା ମିଳୁଛି ବହୁତ ଶସ୍ତାରେ ପକାଇଦେ, କିମ୍ବା ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟଟା କରିଦେ, କିମ୍ବା ଏଇ ଜାଗାରେ କିଛି ପଇସା ଲଗା। ତାହେଲେ ଏଭଳି କାର୍ଯ୍ୟ କରିବାରୁ ଆପଣ ବିରତ ରୁହନ୍ତୁ, ନଚେତ୍ ଅସୁବିଧାରେ ଆପଣ ପଡ଼ିପାରନ୍ତି। ଯଦି କିଛି ଆଗକୁ ବଢ଼ୁଛନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି, ପୁଞ୍ଜି ଲଗାଉଛନ୍ତି, ଥରେ ନୁହଁ 100 ଥର ଭାବି ପ୍ରପର ସର୍ଭେ କରି, ଇନକ୍ୱାରି କରି ଆଗକୁ ଯାଆନ୍ତୁ, ଶୁଭଫଳ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ କଥା ଚିନ୍ତା କରିବା। ତୁଳା ରାଶି ପାଇଁ ଯଦି ଆମେ ଦେଖିବା, ତୁଳା ରାଶି ହେଉଛି କାଳପୁରୁଷର କାଳଚକ୍ରର ସପ୍ତମ ରାଶି ହେଉଛି ତୁଳା ରାଶି। ଆପଣ ଦେଖିବେ, ପୂର୍ବରୁ ତୁଳା ରାଶିରେ ଚତୁର୍ଥ ସ୍ଥାନରେ ଶନି ଥିଲେ ଏବଂ 17 ଜାନୁଆରୀ ପରେ ଶନି ତୁଳା ରାଶି ପାଇଁ ପଞ୍ଚମସ୍ଥ ହୋଇଛନ୍ତି। ବୃହସ୍ପତି ତୁଳା ରାଶି ପାଇଁ ବର୍ତ୍ତମାନ ଷଷ୍ଠ ସ୍ଥାନରେ ଅଛନ୍ତି, ତୃତୀୟ ସେ ଷଷ୍ଠେଶ, ଷଷ୍ଠ ସ୍ଥାନରେ ଅଛନ୍ତି ଏବଂ ଆପଣଙ୍କର 22 ଏପ୍ରିଲ 2023 ପରେ ଆପଣ ତୁଳା ରାଶି ପାଇଁ ସପ୍ତମସ୍ଥ ହେବେ ଆପଣଙ୍କର ବୃହସ୍ପତି। ବୃହସ୍ପତି ରାହୁଯୁକ୍ତ ହେବେ। ଏବଂ ତୁଳା ରାଶି ପାଇଁ ଯଦି ଆମେ ବିଚାରକୁ ନେବା, ତୁଳା ରାଶି ପାଇଁ ଧନ ସ୍ଥାନ, ତୁଳା ରାଶିର ଦ୍ୱିତୀୟ ସ୍ଥାନ ହେଉଛି ବିଛା, ଧନ, ବଚନ, ପରିବାର, କୁଟୁମ୍ବ। ଏହି ସ୍ଥାନକୁ ଶନିଙ୍କର ଦଶମ ଦୃଷ୍ଟି ରହିବ। ଶନି ଦଶମ ଦୃଷ୍ଟିରେ ଧନ, ବଚନ, କୁଟୁମ୍ବ ସ୍ଥାନକୁ ଦେଖିବେ। ତେଣୁ ତୁଳା ରାଶି ପାଇଁ ଗୋଟେ ଭଲ କଥା ଘଟିଛି କ'ଣ ନା, ତୁଳା ରାଶିରେ ଯେଉଁ ପୂର୍ବରୁ ଶନି ମକରେ ଥିଲେ, ଶନି ଢାଇ ଦୋଷ ଲାଗୁଥିଲା, ଶନି କଣ୍ଟକ ହେଇଥିଲେ, ଶନି ଢେୟା ଦୋଷ ଲାଗିଥିଲା। ତେଣୁ ସେ ଶନି ଢେୟାରୁ, ଶନି କଣ୍ଟକରୁ ତୁଳାରାଶିର ବ୍ୟକ୍ତିବିଶେଷ 17 ଜାନୁଆରୀ ପରେ ରକ୍ଷା ପାଇବେ।
ବା ତାଙ୍କ ପାଇଁ ଭଲ ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 22 ଏପ୍ରିଲ ପରେ ବୃହସ୍ପତି ଯେଉଁ ସପ୍ତମସ୍ଥ ହେବେ, ଏହା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ରହିବ। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ବହୁତ ଭଲ ରହିଛି, ଚିନ୍ତାର କୌଣସି କାରଣ ନାହିଁ। ଧନସ୍ଥାନକୁ ଶନିଙ୍କର ଦଶମ ଦୃଷ୍ଟି ଅକସ୍ମାତ ଧନ ଆପଣଙ୍କୁ ପ୍ରଦାନ କରିବ। ଆଉ ଏକ ଭଲ କଥା ହେଉଛି, ତୁଳା ରାଶିର ବ୍ୟକ୍ତିବିଶେଷ ବା ତୁଳା ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ହେଉଛନ୍ତି ଯୋଗକାରକ। କାରଣ ଚତୁର୍ଥେଶ ପଞ୍ଚମେଶ, କେନ୍ଦ୍ରାଧିପତି କୋଣାଧିପତି, କେନ୍ଦ୍ର କୋଣର ଅଧିପତି ମୂଳ ତ୍ରିକୋଣ ସ୍ଥାନରେ, ପଞ୍ଚମ ସ୍ଥାନରେ, କୁମ୍ଭ ରାଶିରେ, ତାଙ୍କ ପ୍ରିୟ ରାଶି, ଫେଭରାଇଟ୍ ରାଶିରେ ରହିବେ 17 ଜାନୁଆରୀ ପରେ। ତେଣୁ ଡେଫିନାଇଟଲି ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ଭଲ ଅଛି, ଚିନ୍ତାର କୌଣସି କାରଣ ନାହିଁ। ଯେଉଁ ସମସ୍ୟା ଦେଇ ଆପଣ ବିଗତ 2.5 ବର୍ଷ ଚାଲିଥିଲେ, ତାହା ମୁଁ ଜାଣିଛି, ଆପଣମାନେ ମର୍ମେ ମର୍ମେ ଭୋଗ କରିଛନ୍ତି। ତୁଳା ରାଶିର ବ୍ୟକ୍ତି ସ୍ୱାସ୍ଥ୍ୟଗତ ସମସ୍ୟା, ବ୍ୟବସାୟରେ ହାନି, ନିଜ ଲୋକ ଦୂରେଇ ଯିବା, ଜମିବାଡ଼ିରେ ସମସ୍ୟା, ବ୍ୟବସାୟରେ ହିମାଳୟକୁ ଛୁଇଁ ପୁଣି ପ୍ରଶାନ୍ତ ମହାସାଗରରେ ପଡ଼ିବା ଭଳି ଅବସ୍ଥା ହେବା, ଉପରକୁ ଯାଇକରି ମାନେ ଅପ୍କୁ ଯାଇକରି ଡାଉନ୍ ସିଚୁଏସନ୍ ହେବା, କର୍ମରେ ସମସ୍ୟା ଦେଖାଦେବା, ଇଏ ସମସ୍ତ ସମସ୍ୟା ଯାହା ଲାଗି ରହିଥିଲା ତାହା ଦୂରୀଭୂତ ହେବ। କର୍ମରେ ଆପଣ ପଦୋନ୍ନତି ପାଇପାରିବେ। ଆପଣଙ୍କର ଲଭ୍, ଲାଇକିଂ, ରିଲେସନସିପ୍ ଇଏ ବହୁତ ଭଲ ରହିବ। ପୂର୍ବରୁ ସ୍ୱାମୀ ସ୍ତ୍ରୀ ଭିତରେ ଡିସ୍ପ୍ୟୁଟ୍ ଥିଲେ, ସ୍ୱାମୀ ସ୍ତ୍ରୀ ଭିତରେ ସାମୟିକ ବିଚ୍ଛେଦ ହୋଇଥିଲେ, ଏ ବର୍ଷ ବା ଆଗାମୀ ସମୟରେ ଏହା ଦୂରୀଭୂତ ହେବ। ଏବଂ ଯେଉଁମାନେ ପରସ୍ପର ଭଲ ପାଉଛନ୍ତି, ପୁଅ ଝିଅ, କିଛି କାରଣରୁ ମତ ପାର୍ଥକ୍ୟ ହେଇଛି, ବ୍ରେକଅପ୍ ହୋଇଯାଇଛି, ପୁଣି ସେମାନେ ଏକାଠି ହେବାର ବା ରିୟୁନିୟନ୍ ହେବାର ସ୍ୱାମୀ ସ୍ତ୍ରୀ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସମୟ ବହୁତ ଭଲ ରହିଛି। ଭାଇ ଭଉଣୀଙ୍କ ପ୍ରତି ଟିକିଏ ସତର୍କ ରହିବେ। ଭାଇ ଭଉଣୀଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ କିମ୍ବା ପୈତୃକ ସମ୍ପତ୍ତିକୁ ନେଇ କିଛିଟା ସମସ୍ୟା ଦେଖାଦେଇପାରେ। ଶନି ଲାଭ ସ୍ଥାନକୁ ଦେଖୁଛନ୍ତି, ଆୟ ସ୍ଥାନକୁ ଦେଖୁଛନ୍ତି। ପ୍ରଥମେ ଷ୍ଟାର୍ଟିଂରେ ଆୟରେ କିଛି ବାଧା ଆସିବ, କିନ୍ତୁ ପରବର୍ତ୍ତୀ ବର୍ଷ ଗୁଡ଼ିକରେ ଆପଣଙ୍କ ପାଇଁ ଆୟର ମାର୍ଗ ପ୍ରଶସ୍ତ ହେବ। ବିଶେଷ କରି ତୁଳାରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷର ଦ୍ୱିତୀୟାର୍ଦ୍ଧ ବହୁତ ଭଲ ରହିଛି। ତେଣୁ ସୁନିଶ୍ଚିତ ଆପଣ ଧରି ଚାଲନ୍ତୁ, ମେ, ଜୁନ୍, ଜୁଲାଇ ପରେ ପରେ ସୁନିଶ୍ଚିତ ଜମି କ୍ରୟ କରିବେ, ଭୂମି କ୍ରୟ କରିବେ, ଯାନବାହନ କ୍ରୟ କରିବେ। ଚାକିରିରେ ଆପଣଙ୍କ ଚେଞ୍ଜ ହେବ, ପ୍ଲେସ୍ ଚେଞ୍ଜ ହେବ, ସ୍ଥାନ ପରିବର୍ତ୍ତନ ହେବ, ବିଦେଶ ଯାତ୍ରା କରିବାର ସୁଯୋଗ ମିଳିବ। ସନ୍ତାନ ସନ୍ତତିଙ୍କର ବହୁତ ବେନିଫିଟ୍ ତୁଳା ରାଶିର ବ୍ୟକ୍ତି ବିଶେଷ ପାଇପାରିବେ। ସନ୍ତାନ ସ୍ଥାନରେ ଶନି ସଗୃହୀ ମୂଳ ତ୍ରିକୋଣ ଥିବାରୁ ପିଲାମାନଙ୍କର ଉନ୍ନତି ହେବ। ପିଲାମାନେ ଅମାନିଆ ହେଉଥିଲେ, କଥା ଶୁଣୁନଥିଲେ, କଥା ଶୁଣିବେ। ତାଙ୍କର ଶିକ୍ଷା କିମ୍ବା କୌଣସି କର୍ମ ବା ପିଲାମାନେ ବ୍ୟବସାୟ କରୁଥିଲେ, ଏଥିରେ ପୂର୍ଣ୍ଣତା ଆସିବ। ବିବାହ କଥା ମଧ୍ୟ ରହିଛି। ତେଣୁ ସୁନିଶ୍ଚିତ 22 ଏପ୍ରିଲ ଠାରୁ ଡିସେମ୍ବର ଏଣ୍ଡ ମଧ୍ୟରେ ବିବାହ କାର୍ଯ୍ୟ ମଧ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ତେବେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଟିକେ ଜଗିବେ, ଘରେ ପିତାମାତାଙ୍କର ଯତ୍ନ ନେବେ, ଗୁରୁଜନଙ୍କୁ ସମ୍ମାନ କରିବେ। ଡେଫିନାଇଟଲି ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଶନି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାର କରିବା, ବିଛା ରାଶିର ବ୍ୟକ୍ତିବିଶେଷ କାଳପୁରୁଷର ଅଷ୍ଟମ ରାଶି ହେଉଛି ବିଛା ରାଶି। 8 ନମ୍ବର ରାଶି ହେଉଛି ବିଛା ରାଶି। ମେଷ ରାଶିର ଅଧିପତି ମଙ୍ଗଳ, ବିଛା ରାଶିର ଅଧିପତି ମଧ୍ୟ ମଙ୍ଗଳ। ତେଣୁ ବିଛା ରାଶି ଅଷ୍ଟମ ଅଧିପତି ବା ଅଷ୍ଟମେଶ ଅଷ୍ଟମ ରାଶି ହୋଇଥିବାରୁ ମଙ୍ଗଳ ହେଉଛନ୍ତି ଏ ଜାତକ ପାଇଁ ବା ବିଛା ରାଶିର ଅଧିପତି ହିସାବରେ ମଙ୍ଗଳ ହେଉଛନ୍ତି ଯୋଗକାରକ। ଏବଂ ଯଦି ଦେଖିବା, ଶନି ବିଛା ରାଶି ପାଇଁ ବିଶେଷ ଭଲ ଫଳ ଦିଅନ୍ତି ନାହିଁ। ଶନିଙ୍କର ଯଦି ଆମେ ପରିସ୍ଥିତିକୁ ଦେଖିବା, ବିଛା ରାଶି ପାଇଁ ବର୍ତ୍ତମାନ ଶନି ତୃତୀୟରେ ଥିଲେ, ଏ ପରାକ୍ରମ ସ୍ଥାନରେ ଥିଲେ। ପୂର୍ବରୁ ପରାକ୍ରମ କରି ପରିଶ୍ରମ ଅନୁସାରେ ବିଛା ରାଶିର ବ୍ୟକ୍ତିବିଶେଷ ବିଗତ ବର୍ଷମାନଙ୍କରେ ଫଳ ପାଇଛନ୍ତି। ସମୟ ବିଶେଷ ଭଲ ନଥିଲେ ମଧ୍ୟ, ଅନୁକୂଳ ନଥିଲେ ମଧ୍ୟ ବେଶୀ ଖରାପ ନଥିଲା। ଗୋଟେ ଆଭରେଜ୍ ଲାଇଫ୍ ଲିଡ୍ କରିଛନ୍ତି ବିଛା ରାଶିର ବ୍ୟକ୍ତିବିଶେଷ। କିନ୍ତୁ ବର୍ତ୍ତମାନ ସମୟରେ ଶନି ତୃତୀୟରୁ ଚତୁର୍ଥକୁ ଯିବେ। ଚତୁର୍ଥ ଶନି ହେଲେ ଶନି କଣ୍ଟକ ଦୋଷ ଲାଗିଥାଏ ବା ଶନି ଢେୟା ଦୋଷ ଲାଗିଥାଏ। ଶନି ଢେୟା ବା 2.5 ବର୍ଷ ଧରି ଯେଉଁ ଶନି, 2.5 ବର୍ଷକୁ ଶନି ଢେୟା କୁହାଯାଏ। ଆଗାମୀ 2.5 ବର୍ଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଶନି ଢେୟା ଦୋଷ ଲାଗୁଛି। ଏବଂ ବିଛା ରାଶିର ବର୍ତ୍ତମାନ ଯଦି ଦେଖିବା, ପଞ୍ଚମ ସ୍ଥାନରେ ବୃହସ୍ପତି ଅଛନ୍ତି, ଗୋଟେ ସପୋର୍ଟିଭ୍ ରୋଲ୍ରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି, ଯେଉଁଟାକି ଆପଣଙ୍କର 22 ଏପ୍ରିଲ ପରେ ରାଶିଠାରୁ ଷଷ୍ଠ ସ୍ଥାନ ହାନି ସ୍ଥାନକୁ ଯିବେ ଏବଂ ରାହୁ ସହିତ ଗୁରୁ ଯୁକ୍ତ ହୋଇଯିବେ। ଧନପତି ରାହୁ ସହିତ ଯୁକ୍ତ ହେବେ, ପଞ୍ଚମପତି ରାହୁ ସହିତ ଯୁକ୍ତ ହେବେ। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଦୁଇଟା କଥା ପ୍ରତି ବିଶେଷ ଧ୍ୟାନ ଦେବା ଦରକାର। କ'ଣ ନା, ପ୍ରଥମ ହେଉଛି ଧନ, କୁଟୁମ୍ବ, ନିଜର ବଚନ ଏବଂ ଦ୍ୱିତୀୟ କଥା ହେଉଛି କ'ଣ ନା ଆପଣଙ୍କର ସନ୍ତାନ। ସନ୍ତାନ କଷ୍ଟ କେତେକାଂଶରେ ଦେଖିବାକୁ ମିଳିପାରେ 22 ଏପ୍ରିଲ ପରେ ପରେ। ସନ୍ତାନ କଷ୍ଟ, ସନ୍ତାନଙ୍କ ସମସ୍ୟା, ସନ୍ତାନ ଅବାଧ୍ୟ ହେବା, ଏଗୁଡ଼ିକ ଦେଖାଦେଇପାରେ। ଦୁଃଖର ବିଷୟ ହେଉଛି, ବିଛା ରାଶି ଯେଉଁମାନଙ୍କର ଦେଖିବେ, ସେମାନେ ଭାରି ପରିବାର ପ୍ରିୟ, ହୋମସିକ୍ ସେମାନେ। ବିଛା ରାଶିର ବ୍ୟକ୍ତିବିଶେଷ ଘରଠାରୁ ବେଶୀ ଦୂରକୁ ଯିବାକୁ ପସନ୍ଦ କରନ୍ତି ନାହିଁ। ପରିବାର ପ୍ରିୟ, ନିଜ ଲାଇଫ୍ ପାର୍ଟନର, ଜୀବନସାଥୀକୁ ଭଲ ପାଇଥାନ୍ତି ଏବଂ ବିଶେଷ କରି ବିଛା ରାଶିର ବ୍ୟକ୍ତିଙ୍କ ପାଖରେ ଗୋଟେ ବହୁତ ଭଲ ପାଇବା ବା ୱିକନେସ୍ ହେଇଥାନ୍ତି ତାଙ୍କର ସନ୍ତାନ ସନ୍ତତି। ପୁଅ ଝିଅମାନଙ୍କୁ ବହୁତ ଭଲ ପାଆନ୍ତି ଯେଉଁମାନଙ୍କର ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ପିଲାମାନଙ୍କ ପାଇଁ ନିଜେ ମଧ୍ୟ ନିଜର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରିଦିଅନ୍ତି। ପିଲାମାନେ ଆଗକୁ ଯିବେ ଚିନ୍ତା କରନ୍ତି। ତେଣୁ ଯେତେବେଳେ ସନ୍ତାନମାନେ ଅବାଧ୍ୟ ହୁଅନ୍ତି, ସନ୍ତାନମାନେ ଠିକ୍ ବାଟରେ ଯାଆନ୍ତି ନାହିଁ, ଅବାଟରେ ଯାଆନ୍ତି, କୁସଙ୍ଗରେ ପଡ଼ନ୍ତି, ବିଛା ରାଶି ଲୋକଙ୍କୁ ବହୁତ କଷ୍ଟ ହୁଏ, ସେମାନେ ସହିପାରନ୍ତି ନାହିଁ। ଏ ବର୍ଷ ସନ୍ତାନଙ୍କ ପ୍ରତି ଆପଣ ଦୃଷ୍ଟି ଦେବେ, ଧନ ପ୍ରତି ଦୃଷ୍ଟି ଦେବେ, କାରଣ ଧନାଧିପତି ବୃହସ୍ପତି ସିଏ ଆପଣଙ୍କର ରାହୁ ସହିତ ଯୁକ୍ତ ହୋଇଛି। ପଞ୍ଚମାଧିପତି ବୃହସ୍ପତି ହାନି ସ୍ଥାନରେ ରାହୁ ସହିତ ଯୁକ୍ତ ହୋଇଛି ଏବଂ ଶନି ଦେଖୁଛନ୍ତି। ଆପଣଙ୍କର ଅକାରଣରେ ପଇସା ବ୍ୟୟ ହୋଇପାରେ, ଅକାରଣରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ଯେଉଁ କୁହନ୍ତି ଆପଣଙ୍କର ରୋଗ କଷ୍ଟ କିମ୍ବା କୌଣସି କୋର୍ଟ କଚେରୀ, ମାଲି ମକଦ୍ଦମା, ଏଥିରେ ଅର୍ଥ ଆପଣଙ୍କର ବିନିଯୋଗ ହୋଇପାରେ। ତେଣୁ ଆପଣ ବୁଝି ବିଚାରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କ୍ରୋଧକୁ ଆପଣ ସମ୍ପୂର୍ଣ୍ଣ ରୂପରେ ପରିତ୍ୟାଗ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟଗତ କେତେକାଂଶରେ ସମସ୍ୟା ଦେଖାଦେଇପାରେ ଏବଂ ତା ସହିତ ଆପଣଙ୍କ ପ୍ରତି ଛଳନା କରାଯାଇପାରେ। କିଛି ବ୍ୟକ୍ତି କି ବନ୍ଧୁ କି ଆପଣଙ୍କର ପାର୍ଟନର, ବିଜନେସ୍ ପାର୍ଟନର ହୁଅନ୍ତୁ ବା ଅନ୍ୟ କୌଣସି ସମ୍ପର୍କୀୟ ହୁଅନ୍ତୁ, ବନ୍ଧୁବାନ୍ଧବରେ ଆପଣ ତାଙ୍କୁ ବିଶ୍ୱାସ କରି ଅର୍ଥ ଦେଇପାରନ୍ତି ବା କିଛି ଜାଗାରେ ଇନଭେଷ୍ଟମେଣ୍ଟ କରିଦେଇପାରନ୍ତି, ଯେଉଁଥିରେ କି ଅର୍ଥ ଫସି ରହିବ। ବ୍ୟବସାୟୀମାନେ ମଧ୍ୟ ଏମିତି କିଛି ଜାଗାରେ ପଇସା ଲଗେଇଦେବେ, ପଇସା ଆଉ ରିଟର୍ଣ୍ଣ ମିଳିବ ନାହିଁ। ଏଭଳି ସ୍ଥିତି ରହିଥିବାରୁ ଜଗି ରଖି ଆପଣ କାର୍ଯ୍ୟ କରନ୍ତୁ, ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଯଦି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ଶରୀର ପ୍ରତି, ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ, କାରଣ ଆପଣଙ୍କ ରାଶିକୁ ଶନିଙ୍କର ଦଶମ ଦୃଷ୍ଟି ରହୁଛି। ରାଶି ପ୍ରତି ଶନିଙ୍କର ଦଶମ ଦୃଷ୍ଟି ସ୍ୱାସ୍ଥ୍ୟ ବାଧାର ବିଛା ରାଶିର ପୁରୁଷ ମହିଳାଙ୍କ ପାଇଁ କାରଣ ହେବ। ଲିଭର ଜନିତ ସମସ୍ୟା ରହିବ, ଲିଭର ପ୍ରୋବ୍ଲେମ୍ ରହିବ। ଆପଣଙ୍କର ଡାଇବେଟିସ୍ ଥିଲେ ଡାଇବେଟିସ୍ ବଢ଼ିଯିବ, ମଧୁମେହ ବଢ଼ିଯିବ, ଉଚ୍ଚ ରକ୍ତଚାପ ବଢ଼ିଯିବ। ତେଣୁ ଏଇ ସ୍ୱାସ୍ଥ୍ୟ ପ୍ରତି ବାଧା ଥିବାରୁ ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ରୂପରେ ଯତ୍ନବାନ ହୁଅନ୍ତୁ। ଆପଣଙ୍କ ଉପରେ ୱାର୍କ ଷ୍ଟ୍ରେସ୍ ରହିବ। ଶନି ଯେତେବେଳେ ଢାଇ ଚାଲେ, ଶନିଙ୍କର ଢେୟା ଚାଲେ, ସେତେବେଳେ ୱାର୍କ ଲୋଡ଼ ରହେ। ଆପଣ ବହୁତ ୱାର୍କ ଚାପ ବା କର୍ମଚାପ ଆପଣ ରହିବ। ଅଫିସରେ ହେଉ, ବ୍ୟବସାୟ କରୁଛନ୍ତି ବା କିଛି ବି କାର୍ଯ୍ୟ କରୁଛନ୍ତି, ଏଥିରେ କର୍ମଚାପ ବହୁତ ରହିବ। କର୍ମଚାପ ଯୋଗୁଁ ଆପଣଙ୍କର ଏନଜାଇଟି ପ୍ରୋବ୍ଲେମ୍ ଦେଖାଦେବ, ଅସ୍ଥିରତା ଦେଖାଦେବ, ମନ ଭିତରେ ଭୟଭାବ ଜାତ ହେବ, କିଛି ନଷ୍ଟ ହୋଇଯିବା, ହରେଇ ଦେବା, ଏଭଳି ଭୟ ରହିବ। ହୁଏତ ଏ ଭୟଟା ଆପଣଙ୍କ ପାଇଁ ଅନେକାଂଶରେ ପଜିଟିଭ୍ ମଧ୍ୟ ହେବ, କାରଣ ଭୟ ରହିଲେ ଆପଣ ଅର୍ଥକୁ ଜଗି ରଖି ଇନଭେଷ୍ଟମେଣ୍ଟ କରିବେ। ଭୟ ରହିଲେ ଅପାତ୍ରରେ ଅର୍ଥ ଦେବେ ନାହିଁ। ତଥାପି ବୃହସ୍ପତି ରାହୁଯୁକ୍ତ ହୋଇଥିବାରୁ, ରାହୁ ଏକ ଇଲୁଜନ ଗ୍ରହ, ଇଲୁଜନ ମାନେ ଭ୍ରମ ସୃଷ୍ଟିକାରୀ ଗ୍ରହ ହୋଇଥିବାରୁ ଆପଣଙ୍କୁ ଯେଉଁ ଛଳନା କରି ଆପଣଙ୍କୁ ଠକି କିଛି ଲୋକ ଅସୁବିଧାରେ ପକାଇ ପାରନ୍ତି। ତେଣୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ବିବାହ ମାଙ୍ଗଳିକ କାର୍ଯ୍ୟ 22 ଏପ୍ରିଲ ପୂର୍ବରୁ ଦେଖାଦେବ। ଯଦି 22 ଏପ୍ରିଲ ନ ହୋଇପାରିବ, ତାହେଲେ ବର୍ଷର ଶେଷାର୍ଦ୍ଧ ଡିସେମ୍ବର କିମ୍ବା ପରବର୍ଷ ଜାନୁଆରୀ ଫେବୃଆରୀ ହେବାର ଯଥେଷ୍ଟ ଯୋଗ ରହିଛି। କୌଣସି ଅସୁବିଧା ନାହିଁ, କେବଳ ଜଗି ରଖି ଆପଣ ଚଳନ୍ତୁ। ହଁ, ଗୋଟିଏ ଭଲ କଥା, ଯଦି ଆପଣ ରିଏଲ୍ ଇଷ୍ଟେଟ୍ କାରବାର କରୁଛନ୍ତି, ଯଦି ଆପଣ ଜମିଜମା ସଂକ୍ରାନ୍ତୀୟ କାମ କରୁଛନ୍ତି, ଠିକାଦାରୀ ବା କଣ୍ଟ୍ରାକ୍ଟିଂ କରୁଛନ୍ତି, କନଷ୍ଟ୍ରକ୍ସନ୍ କରୁଛନ୍ତି, ଆପଣ ଯଦି କିଛି ଖନନ କାର୍ଯ୍ୟ, ଯେଭଳି କିଛି ମାଇନ୍ସ, ଇରିଗେସନ୍ ଏଇଭଳି କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କର ସ୍ଥିତି ଭଲ ରହିବ। ଏ ବିଭାଗରେ କାର୍ଯ୍ୟ କରୁଥିଲେ କର୍ମକ୍ଷେତ୍ର ଆପଣଙ୍କ ପାଇଁ ଅନୁକୂଳ ରହିବ। ଟେକ୍ନିକାଲ ଲାଇନରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ସମୟ ଭଲ ରହିଛି। ହଁ, ଗୋଟିଏ କଥା ହେଇପାରେ, ଆପଣଙ୍କ ସନ୍ତାନ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଆପଣଙ୍କଠୁ ବିଦେଶ ଯାତ୍ରା ଯାଇପାରେ ବା ଆପଣଙ୍କୁ ଦୂରେଇ ପାରେ। ଯେତେବେଳେ ଭଲ ପାଠ ପାଇଁ ଯାଉଛି, ତାହା ଆପଣଙ୍କ ପାଇଁ ଦୁଃଖ ଦେଲେ ମଧ୍ୟ ପାଖଠାରୁ ଦୂରେଇ ଯିବ, କିନ୍ତୁ ଏଇଟା ଭଲ ରହିଛି। ତେଣୁ ଯଦି ପିଲା ଆପଣଙ୍କର ପାଠ ଜମା ଆପଣଙ୍କର ପଢ଼ୁନାହିଁ, ଅମାନିଆ ହେଉଛି, କଣ୍ଟ୍ରୋଲ ବାହାରେ ହେଉଛି, ତାକୁ ଆପଣ ହଷ୍ଟେଲରେ ଦୂରରେ ଛାଡ଼ିବା ମଧ୍ୟ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଭଲ। ବା ଯଦି କିଛି ସେମିତି ଅପରଚ୍ୟୁନିଟି ଆସୁଛି ପିଲାଙ୍କୁ ହାୟର ଷ୍ଟଡି ପାଇଁ ଦୂରକୁ ଯିବା ପାଇଁ, ତାହେଲେ ଆପଣ ଯିବାକୁ ଦିଅନ୍ତୁ। ତେବେ ବିଛା ରାଶିର ବ୍ୟକ୍ତି ବିଶେଷ କ'ଣ ପ୍ରତିକାର କରିବେ? ପ୍ରତିକାର ସ୍ୱରୂପ ଆପଣ ଗୋଟେ ବାଡ଼ି ଅଁଳା ବୃକ୍ଷ କିମ୍ବା ଗୋଟେ ଅଶ୍ୱତ୍ଥ ବୃକ୍ଷ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ ଅପରାଜିତା ଫୁଲ, ନୀଳ ଅପରାଜିତା ଫୁଲ ଦେଇ, ଚନ୍ଦନ, ସିନ୍ଦୁର, ଧୂପ ଦୀପ ଦେଇ ପ୍ରତ୍ୟେକ ଦିନ ଆପଣ ପୂଜା କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ନିଶ୍ଚୟ 6 ମାସରେ ଥରଟିଏ କିମ୍ବା ବର୍ଷରେ ଥରଟିଏ ଆପଣ ହନୁମାନ ଚାଳିଶା ଆପଣ ପାଠ କରନ୍ତୁ ବା ସୁନ୍ଦରକାଣ୍ଡ ବ୍ରାହ୍ମଣଙ୍କ ଦ୍ୱାରା ପାଠ କରାନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଶନି ଚଳନ ଭିଡ଼ିଓ ଭଲ ଲାଗିଥାଏ, ଯଦି ଆପଣଙ୍କୁ ମୋର କଥା ଗୁଡ଼ିକ ଆପଣଙ୍କୁ ସତ୍ୟ ଅନୁଭବ ହୋଇଥାଏ, ଯଦି ଆପଣ ଚିନ୍ତା କରୁଥାନ୍ତି ସାର୍ ଯାହା କହୁଛନ୍ତି ଏଗୁଡ଼ିକ ମୋ ଲାଇଫ୍ରେ ଦେଖାଦେଉଛି, ମୋ ରାଶି ସହିତ ଏଗୁଡ଼ିକ ଘଟୁଛି ବା ମୋ ପ୍ରିୟଜନମାନେ ଏଇଭଳି ସୁବିଧା ବା ଅସୁବିଧା ଭୋଗ କରୁଛନ୍ତି, ତାହେଲେ ଦୟାକରି ଆପଣଙ୍କ କମେଣ୍ଟ ହେଉଛି ମୂଲ୍ୟବାନ, ଯେଉଁଥିରେକୁ ଆମକୁ ଆଗ୍ରହ ବଢ଼େ, ଇନ୍ସପିରେସନ୍ ମିଳେ। ତେଣୁ ଆପଣ ନିଜ କମେଣ୍ଟକୁ ନିଜ ନିଶ୍ଚୟ ଲେଖିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଅଧିକରୁ ଅଧିକ ଜାଣିବା ପାଇଁ, ଅନ୍ୟାନ୍ୟ ଜ୍ୟୋତିଷ ସମ୍ପର୍କିତ ଆଲୋଚନା ପାଇଁ, ଗ୍ରହ ଚଳନ ବିଷୟରେ ବିସ୍ତୃତ ଆଲୋଚନା ପାଇଁ ଆପଣ ସୁନିଶ୍ଚିତ ଭାବରେ ବେଲ୍ ବଟନକୁ ଆପଣ ଦବାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ତେବେ ଆପଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ବାର୍ଷିକ ରାଶିଫଳକୁ ଆପଣ ବହୁତ ମାତ୍ରାରେ ଭଲ ପାଇଛନ୍ତି, ଆପଣଙ୍କର ମୂଲ୍ୟବାନ ମତାମତ ଦେଇଛନ୍ତି। ଆଶା କରିବି ଶନି ଚଳନକୁ ମଧ୍ୟ ସେଇଭଳି ଭଲ ପାଇବା ଦେବେ। ଏବଂ ବଡ଼ କଥା ହେଉଛି, ଆପଣଙ୍କୁ ଯାହା ଯାହା କହିଲି, ଆପଣ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷ ଭିଡ଼ିଓକୁ ସେଭ୍ କରନ୍ତୁ ଏବଂ କିଛି ପରାମର୍ଶ ବା ଟିପ୍ସ ଦେଲି ତାକୁ ମାନି ଚଳନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି ସଙ୍କଟ ରହିଛି, ବାଧା ରହିଛି, ତାହା ଦୂରୀଭୂତ ହେବ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ଦୟାରୁ ଆପଣଙ୍କ ଜୀବନରେ ସମସ୍ତ ବାଧାବିଘ୍ନ ଖଣ୍ଡିତ ହେବ। ଏଇ ଯେଉଁ ଶନି ଚଳନ ହେତୁକ ଗ୍ରହ ସ୍ଥିତି ରହିଛି, ଗ୍ରହ ଯେଉଁ ଫଳାଫଳ ଆପଣଙ୍କୁ ପ୍ରଦାନ କରିବେ ତାହା ଆପଣଙ୍କ ସପକ୍ଷରେ ରହୁ, ଆପଣଙ୍କ ଧୈର୍ଯ୍ୟ ଶକ୍ତି ବଢ଼ୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।